ଗୁରୁ ପଙ୍କଜ ଚରଣ ଓଡ଼ିଶୀ ଗବେଷଣା ପ୍ରତିଷ୍ଠାନରେ ତ୍ରିଦିବସୀୟ ଗୁରୁ ପଙ୍କଜ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ କଥକ ଶିଳ୍ପୀ ଆଦିତ୍ୟ ମଙ୍ଗଲ ଦାସଙ୍କୁ ମର୍ଯ୍ୟାଦାଜନକ ମାହାରୀ ସମ୍ମାନ ପ୍ରଦାନ କରାଯାଇଛି ଏବଂ ଅତିଥି ଭାବେ ଯୋଗ ଦେଇଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଂସ୍କୃତି ବିଭାଗର ମଧୁସୂଦନ ପାଢ଼ୀ, ଶିଳ୍ପଗୁରୁ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ପରିଚାଳକ ବିଦ୍ୟା କ୍ରିଷ୍ଣାନ ପ୍ରଦୀପ ପ୍ରଜ୍ୱଳନ କରି ସନ୍ଧ୍ୟାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କଥକ ନୃତ୍ୟଶିଳ୍ପୀ ଗୌରୀ ଦିବାକର ହିନ୍ଦୁସ୍ତାନୀ ରାଗ ସଙ୍ଗୀତ ଆଧାରିତ ନୃତ୍ୟ ପରିବେଷଣ କରିଥିଲେ ଏବଂ ତାଙ୍କ ପରେ ପରେ ଶିଳ୍ପୀ ମହନା ଘୋଷ ଗୁରୁ ଶରତ ଦାସଙ୍କ ସଂଯୋଜିତ ନାଟ ପସରାର ଅଭିନୟକୁ ମଞ୍ଚସ୍ଥ କରିଥିଲେ। ଏହିପରି ଅନେକ ବିଶିଷ୍ଟ କଳାକାରମାନେ ତାଙ୍କର ନିଖୁଣ କାରିଗରୀ ଦ୍ୱାରା ସୁନ୍ଦର ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ରଖିଥିଲେ ସଭାପତି ବଟକୃଷ୍ଣ ତ୍ରିପାଠୀ ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଗୁରୁ ସୁହାଗ ନଳିନୀ ଦାସ, କଲ୍ୟାଣୀ ସିଦ୍ଧାନ୍ତ ପ୍ରମୁଖ।
ମୋ ନାଁ ସିମରନ ଜମା, ମୁଁ ନ୍ୟୁ ଦିଲ୍ଲୀରୁ ଆସିଛି। ମୁଁ ଆଜି ଇଏ ଗୁରୁ ପଙ୍କଜ ଉତ୍ସବରେ ବସନ୍ତ ପଲ୍ଲବୀ ଆଉ ନଜା ଯମୁନା ଲୋ ସହି ଗୋଟେ ଓଡ଼ିଆ ଅଭିନୟର ପରିବେଷଣ କରିବି। ମୁଁ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ ଜୀଙ୍କ ପାଖରେ ଓଡ଼ିଶୀ ନୃତ୍ୟ ଶିଖୁଛି ଆଉ ମୁଁ ଗୁରୁ ଶ୍ରୀମତୀ ସୁହାଗ ନଳିନୀ ଦାସ ଆଉ ଗୁରୁ ଶ୍ରୀ ଶରତ ଦାସଙ୍କୁ କୃତଜ୍ଞତା ଜଣାଇବାକୁ ଚାହିଁବି କି ସେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ ଆଉ ମୋ ଉପରେ ବିଶ୍ୱାସ କରିକି ମୋତେ ଦିଲ୍ଲୀରୁ ଏଇଠୁ ଡାକିଛନ୍ତି ପରଫର୍ମ କରିବା ପାଇଁ, ତ ମୋତେ ବହୁତ ଭଲ ଲାଗୁଛି।
ଆଉ ଇଏ ଆପଣଙ୍କ ପରଫର୍ମାନ୍ସର କ'ଣ କ'ଣ ଗୀତ ମାନେ ସେଟା କୁହନ୍ତୁ। ସେ ପରଫର୍ମାନ୍ସ ଯେ କରିବେ, ସେ ପରଫର୍ମାନ୍ସର ମୁଖ୍ୟ ଉଦ୍ଦେଶ୍ୟ ମାନେ କୋଉ ଗୀତଟା କରିବେ ସେ ଗୀତରେ?
ମୁଁ ବସନ୍ତ ପଲ୍ଲବୀ ଆଉ ନଜା।
ନମସ୍କାର, ମୁଁ ରୋଜାଲିନ ସୁନ୍ଦରାୟ। ମୋର ଗୁରୁ ଶ୍ରୀମତୀ ମିନତୀ ପ୍ରଧାନ ଆଉ ଗୁରୁ ଶ୍ରୀ ମନୋରଞ୍ଜନ ପ୍ରଧାନ। ମୁଁ ଆଜି ମାହାରୀ ଆୱାର୍ଡ଼ ପାଇକି ବହୁତ ଖୁସି ଅନୁଭବ କରୁଛି। ତା ସହିତ ଆମର ଚାରିଜଣ ନୃତ୍ୟଶିଳ୍ପୀମାନଙ୍କୁ ମଧ୍ୟ ମାହାରୀ ଆୱାର୍ଡ଼ ଦିଆଯାଇଛି। ତ ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ମୁଁ ଚାହୁଁଛି ଯେ ପ୍ରାୟ ଏମିତି ସବୁ ୟଙ୍ଗ ଡ୍ୟାନ୍ସରମାନଙ୍କୁ ଏମିତି ପ୍ଲାଟଫର୍ମ ମିଳୁ ଆଉ ସମସ୍ତେ ଏମିତି କିଛି ନା କିଛି ଆୱାର୍ଡ଼ ପାଆନ୍ତୁ, ଯାହାଦ୍ୱାରା କି ସେମାନେ ଏନକରେଜ୍ ହେବେ। ଆଉ ଆଜି ମୁଁ ମଧୁରାଷ୍ଟକମ୍ ଗୁରୁ ଶ୍ରୀ ପଙ୍କଜ ଚରଣ ଦାସଙ୍କ କମ୍ପୋଜିସନ୍ ହିଁ କରିବାକୁ ଯାଉଛି। ତ
କ'ଣ performance?
Bureau report, Odisha watch.